ଦେଶର ସବୁ ରାଜ୍ୟରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ନିକଟ ଅତୀତରେ ଓଡ଼ିଶା ଏବଂ ଦିନକ ପୂର୍ବରୁ ଆସାମରେ ଗଡ଼ିଛି ଏହି ଟ୍ରେନ୍। ଦ୍ରୁତଗତି ସମ୍ପନ୍ନ ଏହି ଟ୍ରେନ୍ ଚଳାଚଳ କରିବା ଦ୍ୱାରା ଯାତ୍ରାଜନିତ ଅଧିକ ସମୟ ଅପଚୟ ହେବ ନାହିଁ ଏବଂ ଯାତ୍ରୀମାନେ ବିମାନ ସେବା ସଦୃଶ ସୁବିଧା ଏଥିରେ ପାଇବେ ବୋଲି ରେଳ ମନ୍ତ୍ରାଳୟ କହୁଥିବା ବେଳେ ବାସ୍ତବତା କିନ୍ତୁ ଭିନ୍ନ କଥା ବୟାନ କରୁଛି। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବନ୍ଦେ ଭାରତ ଜୁମଲା ଆରମ୍ଭ କରିଛନ୍ତି କେନ୍ଦ୍ରର ବିଜେପି ସରକାର। ସେଥିପାଇଁ ରେଳମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଟ୍ରେନ୍ର ପ୍ରଶଂସାରେ ଶତମୁଖ। ଟ୍ରେନ୍ଟି ବିଶ୍ୱସ୍ତରୀୟ, ବିମାନ ଯାତ୍ରା ସଦୃଶ ସୁବିଧା, ଦ୍ରୁତଗତି ଇତ୍ୟାଦି ଇତ୍ୟାଦି। ପ୍ରଚାର ଏମିତି କରାଯାଉଛି ସତେ ଯେପରି ଦେଶରେ ବୁଲେଟ୍ ଟ୍ରେନ୍ ଚାଲିଲା। କିନ୍ତୁ ବାସ୍ତବତା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ପ୍ରଥମ କଥା, ବନ୍ଦେ ଭାରତ ଟ୍ରେନ୍ରେ 16ଟି ବଗି ରହିବା କଥା। ତେବେ ଏଥିରେ ଅଧା ମାନେ ମାତ୍ର 8ଟି ବଗି ରହିଛି। ଟ୍ରେନ୍ର ଗତି 160 କିଲୋମିଟର ପ୍ରତି ଘଣ୍ଟା ରହିଛି। ହେଲେ ଅଧା ସ୍ପିଡ୍ରେ ବି ଟ୍ରେନ୍ ଚାଲୁନି। ବିମାନ ଭଡ଼ା ଭଳି ଟ୍ରେନ୍ର ଟିକେଟ୍ ମୂଲ୍ୟ ରହିଥିବା ବେଳେ ସାଧାରଣ ଟ୍ରେନ୍ଠାରୁ ଏଥିରେ କିଛି ଅଧିକ ସୁବିଧା ନାହିଁ। ସବୁଠାରୁ କୌତୂହଳର ବିଷୟ ହେଲା, କେଉଁଠି ଷଣ୍ଢ ଧକ୍କା ଦେଇ ଟ୍ରେନ୍ ଇଞ୍ଜିନ୍ ଚୁରମାର ତ ଆଉ କେଉଁଠି କାଳବୈଶାଖୀ ବର୍ଷାରେ ବ୍ରେକ୍ଡାଉନ୍। ତେଣୁ ଦେଶବାସୀଙ୍କୁ ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖାଇ ବନ୍ଦେ ଭାରତ ଚଳାଇ ନିର୍ବାଚନ ବୈତରଣୀ ପାର ହେବାକୁ ବିଜେପି ଲକ୍ଷ୍ୟ ରଖିଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ବାରମ୍ବାର ଦାବି ସତ୍ତ୍ୱେ ଓଡ଼ିଶା ଭଳି ରାଜ୍ୟର କିଛି ରୁଟ୍ରେ ଏଯାବତ୍ ପାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇନାହିଁ। ବିଭିନ୍ନ ସ୍ଥାନରେ ରେଳଲାଇନ୍ କାମ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ସେସବୁ ଦାବି ପୂରଣ କରିବା ବଦଳରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇ ଶ୍ରେୟ ନେବାକୁ ଅପଚେଷ୍ଟା କରୁଛନ୍ତି କେନ୍ଦ୍ରର ବିଜେପି ସରକାର। ମୋଟାମୋଟି କହିବାକୁ ଗଲେ, ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୁତାବକ ଏଯାବତ୍ ଦେଶରେ ବୁଲେଟ୍ ଟ୍ରେନ୍ ତ ଚଳାଚଳ କଲାନି, ବରଂ ବାଘ ନ ଦେଖି ବିଲେଇ ଦେଖ ନ୍ୟାୟରେ କେନ୍ଦ୍ରର ବିଜେପି ସରକାର ଦେଶରେ ବନ୍ଦେ ଭାରତ ଟ୍ରେନ୍ ଆରମ୍ଭ କରିଛନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।